ଆରେ ଭାଇ, କ୍ୟାମେରା ଆଗରୁ ହଟା।
କାର୍ତ୍ତିକ।
ଆଜି ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଗୋଟେ ଜୋରଦାର ହୁଳହୁଳି ସହିତ ମାନ୍ୟବର ଆଉ ଏକ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ପାଖରେ ବହୁତ ଉତ୍କଣ୍ଠାର ସହିତ ଉପସ୍ଥିତ।
ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ପାଇଁ ଶିଳାନ୍ୟାସ। ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଜନ୍ତାରି ବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କରିବା। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରକୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯେଉଁଠି ମୋତେ ବି କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହେଇଥାନ୍ତା, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ୟାକୁ ଉପଲବ୍ଧ କରିଥିବାରୁ, ଆଉ ୟାର ଆଜି ଆମେ ଆରମ୍ଭ କଲେ। ଏଇଟା ମେ 23 ତାରିଖ, ଏଇ ମେ ଜୁନ୍ ମାସରେ ଏଇଠି 6ଟି କ୍ଲାସ୍ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହେବ। 3ଟା ସ୍କୁଲକୁ ଆସିବ। ସ୍କୁଲରେ ଏଇଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବ। ତା ଛାଡ଼ିକି କ୍ଲାସ୍ 1, 2, 3, 4, 5, ମାନେ 6ଟି କ୍ଲାସ୍ରେ 240 ପିଲାଙ୍କର।
ଏମିତି ଭୁଲ ସମାଲୋଚନା କରୁଥିଲେ, ସେ ଭୁଲ ସମାଲୋଚନାକୁ ଲୋକମାନେ ଉଚିତ ଉତ୍ତର ପ୍ରଦାନ କରିଛନ୍ତି।
ମୁଁ ଢେଙ୍କାନାଳ ପାର୍ଲାମେଣ୍ଟରେ ମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତା ଭାବରେ ଏବଂ ଆପଣମାନଙ୍କର ପ୍ରିୟ ବ୍ୟକ୍ତି ଭାବରେ ଇଏ ଲୋକସଭାର ବର୍ତ୍ତମାନ ମୁଁ ଯେହେତୁ ପ୍ରତିନିଧିତ୍ୱ କରୁଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିବି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ହେଉ ବା ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ବା ପେରିଫେରିରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଯାହାକି ଢେଙ୍କାନାଳ ଜିଲ୍ଲାର ଅଂଶ ବିଶେଷ, ଅନୁଗୁଳ ଜିଲ୍ଲାର ଅଂଶ ବିଶେଷ, ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଥିରୁ ସେ ବିଧାୟକ ଥିଲେ ଧର୍ମେନ୍ଦ୍ର ଭାଇ 2000 ମସିହାରେ, ପାଲଲହଡ଼ାରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା କରାଯାଉ। ଏବଂ 1997 ମସିହାରେ, ସେତେବେଳକୁ ସେ ବିଧାୟକ ବି ହେଇନଥିଲେ, ମୋତେ ଯୋଜନା କରି କାମାକ୍ଷାନଗର ବିଧାନସଭା ଉପନିର୍ବାଚନରେ ପ୍ରାର୍ଥୀ କରିଥିଲେ। ସେ ସମୟରେ ସେ ସମୟର ରେଳମନ୍ତ୍ରୀ ରାମବିଳାସ ପାସୱାନ ଆସିକିରି ବୁଢ଼ାପଙ୍କ ସୁକିନ୍ଦା ଏ ଲାଇନର ଶୁଭ ଶିଳାନ୍ୟାସ କରିଥିଲେ ଏବଂ ମୋଦି ସରକାର ସମୟରେ ମାଲଗାଡ଼ି ସେଇପଟେ ଚାଲିଲାଣି। ମୁଁ ତାଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରରେ ପ୍ରଭାବ ବିସ୍ତାର କରି ବୁଢ଼ାପଙ୍କ ସୁକିନ୍ଦା ରୋଡ଼ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।